ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ଏବଂ ଗୋପାଳପୁର ଗଣଦୁଷ୍କର୍ମ ଘଟଣାକୁ ନେଇ ବିଜୁ ଜନତା ଦଳର ବିକ୍ଷୋଭ ପ୍ରଦର୍ଶନ।
ରଙ୍ଗବୋଳା ସରକାର, ରଙ୍ଗ ମିସ୍ତ୍ରୀ ସରକାର ଠିଆ ହେଇছে।
ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି ପ୍ରତିବାଦ କରୁଥିବା ବେଳେ ଦେଓଗାଁରେ ମଧ୍ୟ ପ୍ରତିବାଦ କରିଛି ବିଜେଡି।
ତ ସରକାର ପୁରା
ସେହିପରି ଧର୍ମଶାଳା କଲେଜ ସମ୍ମୁଖରେ ପ୍ରତିବାଦ କରିଛି ଦଳ। ଜିଲ୍ଲା ଛାତ୍ର ବିଜେଡି ସଭାପତି ସୌମ୍ୟପ୍ରକାଶ ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ଯୁବ ଛାତ୍ର ବିଜେଡି ନେତା ଓ କର୍ମୀ କଲେଜ ସମ୍ମୁଖରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ସେହିପରି ଖୋର୍ଦ୍ଧାରେ ମଧ୍ୟ ପ୍ରତିବାଦ କରିଛି ବିଜେଡି। ଏହି ଆନ୍ଦୋଳନରେ ଶତାଧିକ କର୍ମୀ ସାମିଲ ହୋଇଛନ୍ତି।
ବର୍ଷେ ଭିତରେ ଏ ମୋହନ ମାଝୀ ସରକାର ନାରୀମାନଙ୍କୁ, ମହିଳାମାନଙ୍କୁ, ଛାତ୍ରୀମାନଙ୍କୁ ସୁରକ୍ଷା ଦେବାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଏହାର ପ୍ରତିବାଦରେ ଆମେ ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନ, କଲେଜମାନକେ ଯାଇକରି ଆଜି ପ୍ରତିବାଦ।
ଦେଗାଁ ବ୍ଲକରେ କେତେଟା ସ୍ଥାନରେ ଆଜି ବିକ୍ଷୋଭ ପ୍ରଦର୍ଶନ ହେବ?
ପ୍ରାୟ ସମସ୍ତ କଲେଜରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଅନୁରୋଧ କରୁଛୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏଥିରେ ସାମିଲ କରୁଛୁ। ଏ ସରକାର ଯେନ୍ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛେ, ଏଟାକେ ଦୃଢ଼ ହସ୍ତରେ ଆମେ ପ୍ରତିବାଦ କର୍ମା, ଦମନ କର୍ମା। ଏଥିର୍ଲାଗି ଆମେ ସବୁ ଛାତ୍ରଛାତ୍ରୀମାନଙ୍କୁ ବୁଝାଉଛୁ, ଅନୁରୋଧ କରୁଛୁ।
ତ ଏଇ ସରକାରଟା ନାରୀମାନଙ୍କର ପ୍ରତି ଟିକେ ବି ଧ୍ୟାନ ନାଇଁ ଦେବାର ଏବଂ ତାଙ୍କର ସୁରକ୍ଷା ଲାଗି ବିଚାର ନାଇଁ କରବାର।
ଉପରକେ ଟିକେ କର ଦାଦା, ବେଶୀ ତଲକେ ହଉଛି।
ମୁଇଁ ତ କହେମି ଯେ ଆପଣ ଜାଣିଥିବେ, ଆମେରିକାର ଯେ Donald Trump, the best friend of Narendra Modi, Indian Prime Minister, ତାଙ୍କର ବେଷ୍ଟ ଫ୍ରେଣ୍ଡ କହୁଛନ୍ ଯେ ଓଡ଼ିଶାକେ ଆମେରିକାର କୌଣସି ନାରୀ ବୁଲି ଯାଇ ନାଇଁ ପାରନ୍। ଏଟା ଦୁଃଖର କଥା। ଓଡ଼ିଶାର ଯେନ୍ ଗୋଟେ ମାନ ସମ୍ମାନ ଥିଲା, ସେ ବିଶ୍ୱ ଦରବାରରେ ଆମର ମାନ ସମ୍ମାନକେ ଏ ସରକାର ଧୂଳିସାତ କରିଦେଲା। ଏଭଳିଆ ସରକାର କୌଣସି ପରିପ୍ରେକ୍ଷୀରେ ନେଇ ରହିବାର ଉଚିତ। ନିଜେ ମୋହନ ଚରଣ ମାଝୀ ଇସ୍ତଫା ଦେଇଦେବାର କଥା।